ମହାସାଗରରେ ଭାରତର ପ୍ରମୁଖ ସାମୁଦ୍ରିକ ପଡ଼ୋଶୀ ଦେଶ ହେଉଛି ମାଲଦ୍ୱୀପ। ବାଧାବିଘ୍ନ ସତ୍ତ୍ୱେ ଭାରତ ଓ ମାଲଦ୍ୱୀପର ସମ୍ପର୍କ ମୈତ୍ରୀ ଓ ବନ୍ଧୁତାପୂର୍ଣ୍ଣ ରହି ଆସୁଥିଲା। କିନ୍ତୁ ଅନ୍ତର୍ଜାତୀୟ କ୍ଷେତ୍ରରେ ଦବଦବା ଜାହିର କରିବାର ଲାଳସା ଦୁଇ ଦେଶର ସମ୍ପର୍କକୁ ବିଗାଡ଼ିବାରେ ଲାଗିଛି। ପ୍ରତିରକ୍ଷା, ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଦୁଇ ଦେଶର ସମ୍ପର୍କ ବେଶ୍ ମଜବୁତ ଥିଲା। ସେହିପରି ଭାରତ ମାଲଦ୍ୱୀପକୁ କୋଟି କୋଟି ଟଙ୍କାର ଋଣ ମଧ୍ୟ ଦେଇଛି। କେବଳ ଏତିକି ନୁହେଁ, ମାଲଦ୍ୱୀପର ଭିତ୍ତିଭୂମି ଗଠନ କରିବାରେ ମଧ୍ୟ ଭାରତର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଭାରତ ମାଲଦ୍ୱୀପକୁ ପ୍ରାୟ 2.2 ବିଲିୟନ ଆମେରିକୀୟ ଡଲାରର ଋଣ ଓ ଅନୁଦାନ ରାଶି ଦେଇଛି। ସେହିପରି ଖାଦ୍ୟ ଓ ତୈଳକୁ ନେଇ ମଧ୍ୟ ମାଲଦ୍ୱୀପ ଭାରତ ଉପରେ ଅତ୍ୟନ୍ତ ନିର୍ଭରଶୀଳ। କିନ୍ତୁ ଏବେ ରାଷ୍ଟ୍ରପତି ମୁଇଜୁ ଭାରତ ଉପରେ ନିର୍ଭରଶୀଳତାକୁ କମ୍ କରିବାକୁ ଚାହୁଁଛନ୍ତି। ବିଶେଷଜ୍ଞଙ୍କ ମତରେ ମାଲଦ୍ୱୀପର ନୂଆ ସରକାର ଋଣର ପୁନର୍ଗଠନ କରିବାକୁ ଚାହୁଁଛନ୍ତି। ଆଉ ସେଥିପାଇଁ କ୍ଷମତାକୁ ଆସିବା ପରେ ମୁଇଜୁ ପ୍ରଥମ ବିଦେଶ ଗସ୍ତ ଭାବେ ତୁର୍କୀ ଯାଇଥିଲେ। ପୂର୍ବରୁ ସବୁ ରାଷ୍ଟ୍ରପତି କ୍ଷମତାକୁ ଆସିବା ପରେ ଭାରତ ଆସୁଥିଲେ। କିନ୍ତୁ ମୁଇଜୁଙ୍କ ତୁର୍କୀ ଯିବା ପଛରେ ରହିଛି ବଡ଼ କୂଟନୈତିକ କାରଣ। କେବଳ ଏତିକି ନୁହେଁ, ରାଷ୍ଟ୍ରପତି ଭାବେ ଶପଥ ନେବା ପୂର୍ବରୁ ମହମ୍ମଦ ମୁଇଜୁ ୟୁଏଇ ଗସ୍ତ କରିଥିଲେ। ସେହି ଗସ୍ତ ସମୟରେ ତାଙ୍କୁ ଭରସା ଦିଆଯାଇଥିଲା ଯେ ଆବୁଧାବି ଫଣ୍ଡ ଅନୁସାରେ ମାଲେ ଏୟାରପୋର୍ଟ ପରିଯୋଜନା ପାଇଁ 8 କୋଟି ଡଲାର ଦିଆଯିବ। ଆଉ ସେଥିପାଇଁ ମୁଇଜୁ ତୁର୍କୀ ଗସ୍ତ ମଧ୍ୟ କରିଥିଲେ। ପ୍ରଶ୍ନ ଉଠୁଛି ଯେ ମୁଇଜୁ ନିଜର ଗସ୍ତ ପାଇଁ କାହିଁକି ତୁର୍କୀକୁ ବାଛିଥିଲେ? ରାଷ୍ଟ୍ରପତି ହେବା ପରେ ସେ ତାଙ୍କର ପ୍ରଥମ ସାକ୍ଷାତକାରରେ ମଧ୍ୟ କହିଥିଲେ ଯେ ସେ ଭାରତ କିମ୍ବା ଚୀନର ସମର୍ଥକ ନୁହନ୍ତି, ସେ ହେଉଛନ୍ତି ମାଲଦ୍ୱୀପର ସମର୍ଥକ। ସେଥିପାଇଁ ନିଜକୁ ଗୁଡ୍ ବୟ ସାର୍ଟିଫିକେଟ୍ ଦେବାକୁ ପ୍ରୟାସ କରୁଛନ୍ତି ମୁଇଜୁ। ସେହି କାରଣରୁ ଏଯାବତ୍ ମୁଇଜୁ ସିଙ୍ଗାପୁର, ୟୁଏଇ ଓ ତୁର୍କୀ ଗସ୍ତ କରିଛନ୍ତି, କିନ୍ତୁ ଭାରତ ଗସ୍ତ କରିନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତ ପରେ ଯେଉଁ ବିବାଦ ଦେଖାଦେଇଛି, ତାହାକୁ ନଜର ରଖି ଏକ ସପ୍ତାହ ପୂର୍ବରୁ ଚୀନ ଗସ୍ତ କରିଛନ୍ତି ରାଷ୍ଟ୍ରପତି ମୁଇଜୁ। ଅନ୍ୟପଟେ ମୁଇଜୁଙ୍କ ତୁର୍କୀ ଗସ୍ତକୁ କେତେକ ବିଶେଷଜ୍ଞ ବୈଚାରିକ ବିଚାରଧାରା ସହ ମଧ୍ୟ ଯୋଡ଼ୁଛନ୍ତି। ମାଲଦ୍ୱୀପର ମୋଟ ଜନସଂଖ୍ୟାର 98% ହେଉଛନ୍ତି ସୁନ୍ନି ମୁସଲିମ। ତେଣୁ ମାଲଦ୍ୱୀପର ନାଗରିକତା ପାଇବାକୁ ହେଲେ ମୁସଲିମ ହେବା ଜରୁରୀ। ସେହିପରି ତୁର୍କୀ ନିଜକୁ ମୁଖ୍ୟ ମୁସଲିମ ଦେଶ ଭାବେ ପରିଗଣିତ କରାଇଥାଏ। ୟୁଏଇକୁ ଛୋଟ ମୁସଲିମ ଦେଶ କିନ୍ତୁ ବଡ଼ ଆର୍ଥିକ ସହଯୋଗୀ କୁହାଯାଏ। ଏତେ ସବୁ ସତ୍ତ୍ୱେ ମାଲଦ୍ୱୀପର ପ୍ରମୁଖ ସହଯୋଗୀ ଦେଶ ଭାବେ ଭାରତ ଓ ଚୀନର ନାଁ ହିଁ ଆସୁଥିଲା, ଯାହାକୁ ବଦଳାଇବାର ପ୍ରୟାସ କରୁଛନ୍ତି ମୁଇଜୁ। ଚୀନର ନିକଟତର ହୋଇ ଭାରତ ବିରୋଧରେ ଛିଡ଼ା ହେବା ପାଇଁ ବଡ଼ ଗେମ୍ ଖେଳୁଛନ୍ତି ମୁଇଜୁ।
ଯାହା ବି ଚାଇନିଜ୍ର ପ୍ରେଜେନ୍ସ ବଢ଼ାଇବା ପାଇଁ ଚେଷ୍ଟା କରିଲେ ବି there is a limit to it. But any Chinese presence in Indian Ocean, particularly not in friendly terms with India, is concerning. ତେଣୁ Chinese presence in Maldives under the patronage of a president who is anti-Indian is definitely concerning.
ଭାରତଠାରୁ ଦୂରେଇ ଯିବା ମାଲଦ୍ୱୀପ ପକ୍ଷେ ସେତେଟା ସହଜ ନୁହେଁ, କାରଣ ମାଲଦ୍ୱୀପର ଭୂ ରାଜନୈତିକ ସ୍ଥିତି ଏମିତି ଯେ ଏହି ଦେଶ ଭାରତଠାରୁ କଦାପି ଦୂରେଇ ପାରିବ ନାହିଁ। ଭାରତ ହେଉଛି ମାଲଦ୍ୱୀପର ସବୁଠୁ ନିକଟତର ପଡ଼ୋଶୀ ଦେଶ। ତେଣୁ ଭାରତ ସହ କିମ୍ବା ଭାରତ ରାସ୍ତା ଦେଇ ମାଲଦ୍ୱୀପ କାରବାର କରିଥାଏ। ଏଭଳି ସ୍ଥିତିରେ ମାଲଦ୍ୱୀପ ଭାରତ ବିରୋଧରେ ଯାଇ ନିଜର ଅର୍ଥନୀତିକୁ ଆହୁରି ତଳିତଳାନ୍ତ କରିବାକୁ କଦାପି ଚାହିଁବ ନାହିଁ। ଚୀନ ଯେତେ ପ୍ରବର୍ତ୍ତାଇଲେ ବି ଭାରତ ଭଳି ପଡ଼ୋଶୀ ଦେଶଠାରୁ ମାଲଦ୍ୱୀପ କଦାପି ଦୂରେଇ ଯିବ ନାହିଁ। ମାଲଦ୍ୱୀପ ବର୍ତ୍ତମାନ ନିଜର ଆର୍ଥିକ ପୁନର୍ଗଠନ କରିବାକୁ ଚାହୁଁଛି। ଚୀନ ଯେତେ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ବି ଭାରତ ବିନା ଏହି ଦେଶର ସୁଧାର ହୋଇପାରିବ ନାହିଁ, କାରଣ ଭାରତ ଏହି ଦେଶକୁ ଅନେକ ସହାୟତା କରିଆସୁଛି। ନିକଟରେ ମାଲେ ଏୟାରପୋର୍ଟ ନିର୍ମାଣ ପାଇଁ ଭାରତ 13.4 କୋଟି ଡଲାରର ଆର୍ଥିକ ସହାୟତା କରିବା ପାଇଁ ଘୋଷଣା କରିଥିଲା। ଏବେ ବିବାଦକୁ ନେଇ ଭାରତ କଠୋର ହୋଇଥିବା ବେଳେ ମାଲଦ୍ୱୀପ ରାଷ୍ଟ୍ରପତି ଚୀନ ଗସ୍ତ କରିଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତ ମାଲଦ୍ୱୀପ ପ୍ରତି କଠୋର ହୋଇପାରେ। ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ମାଲଦ୍ୱୀପ ସହ ସମସ୍ତ କାରବାର ବନ୍ଦ କରିବା ନେଇ ଅପିଲ କରିଛି।
जिस कंट्री की हमने इतना टूरिज्म प्रमोट करा, कोविड में सिवाय इंडियन टूरिस्ट के कोई नहीं जा रहा था। आज कोविड के बाद भी 11-12% के करीब हमारे इंडियन टूरिस्ट उनकी इकोनॉमी को हेल्प करते हैं। $1 बिलियन से ज़्यादा उन्होंने कमाया है। तो अगर इस सब कुछ के बावजूद उनके मिनिस्टर्स हमारे प्राइम मिनिस्टर के खिलाफ या देश के खिलाफ गलत बोलेंगे, वो बर्दाश्त नहीं करा जाएगा। तो गवर्नमेंट में जो डिप्लोमेट्स हैं वो अपना रोल प्ले करेंगे, जिस तरीके से उन्होंने बैलेंस करना है वो करें, पर हम टूरिज्म इंडस्ट्री की तरफ से उनको बाइकआउट तो कर सकते हैं।
ଅନ୍ୟପଟେ ଶ୍ରୀଲଙ୍କା, ବାଂଲାଦେଶ ଓ ନେପାଳ ଚୀନ ସପକ୍ଷରେ ବାହାରି ଅନେକ ଅନୁତାପ କରୁଛନ୍ତି। ଶ୍ରୀଲଙ୍କା ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିବା ବେଳେ ଶେଖ ହସିନାଙ୍କ ଆଭିମୁଖ୍ୟ ଭାରତ ପ୍ରତି ପୁଣି ଥରେ ଢଳିବାରେ ଲାଗିଛି। ସେହିପରି ନେପାଳ ମଧ୍ୟ ଏବେ ଭାରତ ବିରୋଧରେ ଯିବାର ସାହସ କରିପାରୁନାହିଁ। ଏଭଳି ସ୍ଥିତିରେ ମାଲଦ୍ୱୀପ ଯଦି ଭାରତ ବିରୋଧରେ ଯାଇ ଚୀନ ଦ୍ୱାରା ପରିଚାଳିତ ହୁଏ, ତେବେ ଏହି ଦେଶର ମଧ୍ୟ ଭେଡ଼ା ବୁଡ଼ିବାରେ ବେଶୀ ବିଳମ୍ବ ହେବ ନାହିଁ। ସେପଟେ ମହମ୍ମଦ ମୁଇଜୁ ବେଜିଂରେ ପହଞ୍ଚିବା ପରେ ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟ ପ୍ରକାଶ କରିଛି। ସେଥିରେ କୁହାଯାଇଛି ଯେ ମାଲଦ୍ୱୀପ ସର୍ବଦା ଚୀନର ସମାନ ଭାଗିଦାର ରହିଆସିଛି। ଏହାର ସାର୍ବଭୌମତ୍ୱକୁ ବେଜିଂ ସମ୍ପୂର୍ଣ୍ଣ ଭାବେ ସମ୍ମାନ କରେ। ସେହିପରି ଭାରତ ଓ ମାଲଦ୍ୱୀପର ମୈତ୍ରୀପୂର୍ଣ୍ଣ ସମ୍ପର୍କକୁ ମଧ୍ୟ ଚୀନ ସମ୍ମାନ ଜଣାଉଥିବା ଏହି ସମ୍ପାଦକୀୟରେ ଉଲ୍ଲେଖ ରହିଛି। ଏଥିରେ କୁହାଯାଇଛି ଯେ ଭାରତ ଓ ଚୀନ ମଧ୍ୟରେ ବିବାଦ ଥିବା ସତ୍ତ୍ୱେ ବେଜିଂ କଦାପି ନୂଆଦିଲ୍ଲୀ ଓ ମାଲେର ସମ୍ପର୍କକୁ ଅସ୍ୱୀକାର କରିନାହିଁ କିମ୍ବା ଏହା ବିପଦରେ ପକାଇବା ପାଇଁ ପ୍ରୟାସ ମଧ୍ୟ କରିନାହିଁ। ତେବେ ଏଭଳି ସମ୍ପାଦକୀୟ ଜରିଆରେ ଚୀନ ନିଜ ମୁଣ୍ଡରୁ ସବୁ ଦୋଷ ଝାଡ଼ିଦେବାର ପ୍ରୟାସ କରିଛି। ଚୀନ ଯେତେ ସଫେଇ ଦେଲେ ବି ତାର ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛାଡ଼ିବା ନ୍ୟାୟ ଧରାପଡ଼ିଯାଇଛି। ବିଶ୍ୱ ଦରବାରରେ ନିଜ ଇମେଜକୁ କ୍ଲିନ୍ ରଖିବାର ପ୍ରୟାସ କରୁଥିବା ବେଜିଂର ପ୍ଲାନ୍ କିନ୍ତୁ ଭାରତ ଭଣ୍ଡୁର କରିଦେଇଛି, ଏଥିରେ ଆଦୌ ସନ୍ଦେହ ନାହିଁ। Bureau report, News 18 Odia.